ଜୟ ଜଗନ୍ନାଥ। ବିରଜା ପଞ୍ଜିକା ଅନୁଯାୟୀ ଆଜି ହେଉଛି କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଏବଂ ପ୍ରଭୁ ଅନନ୍ତଙ୍କ ବ୍ରତ, ଅନନ୍ତ ବ୍ରତ ଏବଂ ଶ୍ରୀ ଦୁର୍ଗାଙ୍କର ଆଜି ପାର୍ଶ୍ୱ ପରିବର୍ତ୍ତନ। ଆମେ ଦେଖିବା ଦ୍ୱାଦଶ ରାଶିରେ ଆଜି କ'ଣ ଅଛି। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିରେ ଦ୍ରବ୍ୟ ଲାଭ ଏବଂ ବୃଷ ରାଶିରେ ସୁଖ ସମ୍ମାନ ପ୍ରାପ୍ତି, ମିଥୁନ ରାଶିରେ ଧର୍ମ କାର୍ଯ୍ୟ କରିବା, କର୍କଟ ରାଶିରେ ଦେହ ପୀଡ଼ା, ସିଂହ ରାଶି ବନ୍ଧୁ ଲାଭ, ଷଷ୍ଠ ରାଶି କନ୍ୟା ରାଶି ଶତ୍ରୁହାନି, ତୁଳା ରାଶିରେ ଯଶହାନି, ବିଛା ରାଶିରେ କଳହ, ଧନୁ ରାଶିରେ ଆଧାର ଅଭ୍ୟର୍ଥନା ଯୋଗ, ମକର ରାଶିରେ ମନ ବ୍ୟାକୁଳତା, କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ଯୋଗ ଏବଂ ସର୍ବଶେଷରେ ମୀନ ରାଶିରେ ଅପବ୍ୟୟ ଯୋଗ। ଆଜିର ସୁନ୍ଦର ଟିପ୍ସଟେ, ଯଦି ଆପଣଙ୍କର ପିଲା ପାଠ ପଢ଼ାପଢ଼ିରେ ଦୁର୍ବଳତା ଅନୁଭବ କରୁଛନ୍ତି, ତାହେଲେ ଆପଣ କୌଣସି ଏକ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ତମ୍ବାରେ ତିଆରି ଏକ ହାତ କଡ଼ା ବା ବଳା ତିଆରି କରନ୍ତୁ। ସେ ପିଲାର ବାମ ହାତରେ ପିନ୍ଧି ଦିଅନ୍ତୁ ଏବଂ ଦୈନିକ ରାତ୍ରିରେ ସେ ପିଲାକୁ ପୂର୍ବାଭିମୁଖ କରି ଶୁଅନ୍ତୁ। ପ୍ରତି 2 ମାସର ଥରେ ସେ ପିଲାକୁ ସ୍ନାନ ଜଳରେ କିଛି ଗୋମୂତ୍ର ମିଶାଇ ସ୍ନାନ କରନ୍ତୁ। ସେ ପିଲାର କ୍ରମଶଃ ପଢ଼ାପଢ଼ିର ଦୁର୍ବଳତା ମଧ୍ୟ କମିଯିବ। ଏହି ପ୍ରୟୋଗ ଲଗାତାର ମଧ୍ୟ 6 ମାସ ପ୍ରୟୋଗ କଲେ ଆପଣ ଅନେକାଂଶରେ ସୁଫଳ ପ୍ରାପ୍ତି ହେବେ। ଆମେ ଏମିତି ସୁନ୍ଦର ବାସ୍ତୁ ଟିପ୍ସ ଏବଂ ନିଜର ରାଶିର ଭଲମନ୍ଦ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କୁ ଜାଣିବା ପାଇଁ ସେୟାର ମଧ୍ୟ କରନ୍ତୁ। କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ ଜୟ ଜଗନ୍ନାଥ।